ତାଙ୍କର ସ୍ୱାମୀ 20 ବର୍ଷ ହେଲା ପାରାଲିସ୍ ଆଟାକରେ ଅଛନ୍ତି, ଆଉ ସେ ଯାଉଥିଲେ ମେଡିସିନ ଆଣିବା ପାଇଁ। ତାଙ୍କର ଦିଟା ଏବେ ଅଭିଆଡି ଝିଅ ଅଛନ୍ତି, ଦିଟା ପୁଅ ଅଛନ୍ତି। ଆମେ ଚାହୁଁଛୁ ତାଙ୍କର ଝିଅ ପୁଅ କେମିତି ମ୍ୟାରେଜ କରିବେ, ପୁଅଟା କେମିତି ପାଠ ପଢିବ, ତାଙ୍କ ପୁଅକୁ ଚାକିରି ଦିଆଯାଉ ଆଉ ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ, ଯାହାତୁ ସେ ଦିଟା ଝିଅ ବାହାଘର କରିପାରିବେ। 7 ଲକ୍ଷରେ କଣ ହେବ ଆମର?
ଘଟଣା ପଛରେ କଣ ଆପଣ କଣ ସନ୍ଦେହ କରୁଛନ୍ତି? ଘଟଣା ପଛରେ କଣ ଅବହେଳା ହୋଇ ରହିଛି ରେଲୱେ ବିଭାଗ?
ରେଲୱେ ଡିପାର୍ଟମେଣ୍ଟର ଅବହେଳା ହେଉ କି ତାଙ୍କର ଯାହା ଟେକ୍ନିକାଲ ପ୍ରୋବ୍ଲେମ ହେଉଛି, ଜୀବନ୍ତ ଆମ ଅଞ୍ଚଳର ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକର ସ୍ତ୍ରୀ ଯାଇଛି, ତାଙ୍କ ପରିବାର ଯିଏ ଭରଣ ପୋଷଣ କରୁଥିଲା ତା କାହାର ମା ଯାଇଛି, କାହାର ଭାଉଜ ହବ ସେ ଯାଇଛି। ଆମେ ଚାହୁଁଛୁ କିପରି ଭାବରେ ତାର ନାବାଳିକ ଦିଟା ଝିଅ ବାହାଘର ହବ, କିପରି ଭାବରେ ତାର ନାବାଳିକ ପୁଅ ମଣିଷ ହବ, କିପରି ଭାବରେ ସେ ହ୍ୟାଣ୍ଡିକ୍ୟାପ୍ ଲୋକ ଚିକିତ୍ସା ହବ, ଶାନ୍ତିରେ ଗଣ୍ଡେ ଖାଇବ, ଦି ମୁଠା ରୋଷେଇ କରିପାରିବ। ସିଏ ଏଥିପାଇଁ 50 ଲକ୍ଷ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ, ତାଙ୍କ ପରିବାରକୁ ରେଲୱେ ଚାକିରିରେ ଜଣକୁ ଥଇଥାନ କରାଯାଉ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କ ଭିତରେ କେତେ ଅସନ୍ତୋଷ ରହିଛି ଏବଂ ସମସ୍ତେ ଦାବି କରୁଛନ୍ତି। ଯଦିଓ ରେଲୱେ ପକ୍ଷରୁ 5 ଲକ୍ଷ ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ମୃତାହତଙ୍କ ପରିବାରକୁ ଘୋଷଣା କରାଯାଇଛି, ଅର୍ଥାତ୍ ପାଖାପାଖି ଗୋଟିଏ ପରିବାରକୁ 7 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। କିନ୍ତୁ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଯେ ପାଖାପାଖି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ତା ସହିତ ଯେଉଁମାନେ ମରିଛନ୍ତି ତାଙ୍କ ପରିବାର ଜଣକୁ ରେଳ ବିଭାଗରେ ଚାକିରି ଦିଆଯାଉ। ଏବଂ ଏଡ଼େ ବଡ଼ ଦୁର୍ଘଟଣା କେମିତି ଘଟିଲା ଏବଂ ତା ପଛର କ'ଣ କାରଣ ରହିଛି, ରେଲୱେ ବିଭାଗର କେଉଁ ଅଧିକାରୀଙ୍କ ଅବହେଳା ରହିଛି ଏବଂ ଏ ଘଟଣାର ତଦନ୍ତ ହେଉ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଏ ଦାବି ନେଇକି ସେମାନେ ବର୍ତ୍ତମାନ ଧାରଣା କରୁଛନ୍ତି। ଅନ୍ୟପଟେ ଯେଉଁ ରେଳ ବିଭାଗ ପକ୍ଷରୁ, ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ମଧ୍ୟ ପହଞ୍ଚିଛନ୍ତି। କେମିତି ତୋରା ଯେଉଁ ସ୍ୱାଭାବିକ ହେବ ରେଳ ଚଳାଚଳ ଏବଂ ଅନ୍ୟପଟେ ଯେଉଁ 8ଟି ଡବା ଓଲଟି ପଡ଼ିଥିଲା ତାକୁ କେମିତି ସିଧା କରାଯିବ ଏବଂ ତାକୁ କେମିତି ଲାଇନରୁ କ୍ଲିୟର କରାଯିବ ସେ ନେଇକି ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ସମସ୍ତ ପଦକ୍ଷେପ ନିଆଯାଉଛି। ଏବଂ ଯଦି ମଧ୍ୟ ଯେଉଁ 8ଟି ଡବା ଓଲଟି ପଡ଼ିଥିଲା ତା ତଳେ ହୁଏତ କିଏ ଚାପି ହେଇଥିବ, ସେ ନେଇକି ମଧ୍ୟ ଦୁଇଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଯଦି ଆଉ କିଏ ତା ତଳେ ଚାପି ହେଇକି ରହିଥିବ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେବା ପାଇଁ। ଏବଂ ତା ସହିତ ଅନ୍ୟପଟେ ମୁଁ ଯେମିତି କହୁଥିଲି ଯେ ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ 8ଟି ଡବା ଓଲଟି ପଡ଼ିଥିଲା ତାକୁ ଡୋଜର ମାଧ୍ୟମରେ ବର୍ତ୍ତମାନ ସାଇଡ୍ କରାଯାଉଛି, ଲାଇନକୁ ବାହାର କରାଯାଉଛି। ଏବଂ ଯେଉଁ ଟିକେଟ୍ ଘର ରହିଥିଲା, ଯେଉଁଠିକି ବିଶ୍ରାମ ଘର ରହିଥିଲା, ଯେତେବେଳେ ଲୋକ ଅପେକ୍ଷା କରିଥିଲେ ସେହି ସମୟରେ ଯେତେବେଳେ ରେଳ ଡବାଟି ଚଢ଼ି ଯାଇଥିଲା ଏବଂ ସେ ବିଶ୍ରାମ ଘର ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ଡବାଟି ଓଲଟି ପଡ଼ିଥିଲା। ତେଣୁ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ତାଙ୍କର କହିବାର କଥା ଯେ ନିହାତି ଭାବେ ଆହୁରି ମଧ୍ୟ ଲୋକ ଚାପି ହେଇ ଥାଇପାରନ୍ତି, ଯେହେତୁ ରେଳ ଡବା ଗୁଡ଼ିକ ବର୍ତ୍ତମାନ ଓଲଟିକି ପଡ଼ିଛି, ତ ତା ତଳେ ହୁଏତ ଚାପି ହୋଇ ରହିଥାଇପାରନ୍ତି। ବର୍ତ୍ତମାନ ରେଳ ଡବା ଗୁଡ଼ିକୁ କଢ଼ାଗଲା ପରେ ହିଁ ଜଣାପଡ଼ିବ ଯେ ସେଠି କୌଣସି ଲୋକ ଚାପି ହେଇକି ଅଛନ୍ତି ନା ନାହିଁ। କିନ୍ତୁ ବଡ଼ କଥା ହେଲା ଯେହେତୁ ସେ ସମୟ ପାଖାପାଖି 6:45 ଥିଲା ଏବଂ 7:15ରୁ 20 ଭିତରେ ଡିଏମ୍ୟୁର ଆସିବାର ଥିଲା, ତେଣୁ ପାଖାପାଖି 25 ମିନିଟ୍ ପୂର୍ବରୁ ଏ ଘଟଣା ଘଟିଛି, ଯେତେବେଳେ କି ଶହ ଶହ ଲୋକ ଡିଏମ୍ୟୁ ପାଇଁ ଅପେକ୍ଷା କରିଥିଲେ ସେହି ସମୟରେ ହିଁ ଦୁର୍ଘଟଣା ଘଟିଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 3 ଜଣ ମୃତ୍ୟୁ ହୋଇଥିବା ଖବର ମିଳୁଛି ଏବଂ 2 ଜଣ ବର୍ତ୍ତମାନ ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ହୁଏତ ଆଉ କିଛି ଲୋକ ମଧ୍ୟ ଚାପି ହୋଇଥାଇପାରନ୍ତି, ଯାହାକୁ ବର୍ତ୍ତମାନ ଯେଉଁଥିପାଇଁ ତାକୁ ତ୍ୱରାନ୍ୱିତ କରାଯାଉଛି। ଡୋଜର ମାଧ୍ୟମରେ ଯେଉଁ ରେଳ ଡବା ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ଲାଇନରୁ କଢ଼ାଯାଉଛି ଏବଂ ଯାହା କୁହାଯାଉଛି ଯେ ପାଖାପାଖି ଆହୁରି ମଧ୍ୟ 8 ଘଣ୍ଟା ପାଖାପାଖି ଲାଗିପାରେ ଯେଉଁ ରେଳ ଡବା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଲାଇନରୁ କାଢ଼ିବା ପାଇଁ, ଅର୍ଥାତ୍ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ, ଲାଇନ୍ ଦୁଇଟି କ୍ଲିୟର ହେବା ପାଇଁ ମଧ୍ୟ ଆହୁରି ପାଖାପାଖି 8ରୁ 10 ଘଣ୍ଟା ଲାଗିପାରେ।